ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ପତ୍ନୀ ବିଦ୍ୟାଭାରତୀ ଓ ତତ୍କାଳୀନ ଡିଏଫଓ ସଂଗ୍ରାମ ବେହେରାଙ୍କୁ ଝଟକା। ଉଭୟଙ୍କ ବିରୋଧରେ ହତ୍ୟା ମାମଲା ଚାଲିବ କହିଲେ ହାଇକୋର୍ଟ। ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ବି ଚାଲିବ ମାମଲା। ଏସିଏଫ୍ ସ୍ୱାମୀଙ୍କ ମୃତ୍ୟୁ ମାମଲାରେ ବଢିଲା ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ଅଡ଼ୁଆ। ଆବେଦନ ଖାରଜ କରି ହାଇକୋର୍ଟ ସ୍ପଷ୍ଟ କରିଦେଲେ, ନିମ୍ନ ଅଦାଲତରେ ଜାରି ରହିବ ହତ୍ୟା ମାମଲାର ଶୁଣାଣି। ଏସଡିଜେଏମ୍ଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ତତ୍କାଳୀନ ଡିଏଫଓ ସଂଗ୍ରାମ କେଶରୀ ବେହେରା ମଧ୍ୟ କରିଥିବା ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ତାଙ୍କ ନାଁରେ ମଧ୍ୟ ନିମ୍ନ ଅଦାଲତରେ ହତ୍ୟା ମାମଲା ଚାଲୁ ରହିବ ବୋଲି ରାୟ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏ ଦୁଇ ଜଣଙ୍କ ବ୍ୟତୀତ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ବି ମାମଲାର ଶୁଣାଣି ହେବ।
ଦେଖନ୍ତୁ, କୋର୍ଟଙ୍କ ରାୟ ଆଜି ପ୍ରକାଶ ପାଇଛି। ଏହି ରାୟଟି ସଂଗ୍ରାମ କେଶରୀ ବେହେରା ଆଉ ବିଦ୍ୟାଭାରତୀ ପଣ୍ଡା ଏସଡିଜେଏମ୍ ପାରଳାଖେମୁଣ୍ଡି କୋର୍ଟର କଗ୍ନିଜାନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। 2023ରେ ଦ୍ୱାରସ୍ଥ ହୋଇଥିଲେ, 2025 ତାର ରାୟ ଆସିଛି ଏବଂ ହାଇକୋର୍ଟ ତାର ରାୟରେ ଏହା ପ୍ରକାଶ କରିଛି କି ବର୍ତ୍ତମାନ ବିଦ୍ୟାଭାରତୀ ପଣ୍ଡା ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭ ଦୁଇ ଜଣ, ତିନି ଜଣଙ୍କ ନାଁରେ 302ରେ ମାମଲା ଚାଲିବ। ଦେଖନ୍ତୁ, ଏଇ ମାମଲା ଆରମ୍ଭ ହୋଇଥିଲା 2021ରେ। 2021ରେ ସୌମ୍ୟରଞ୍ଜନ ମହାପାତ୍ର, ତତ୍କାଳୀନ ଏସିଏଫ୍, ପାରଳାଖେମୁଣ୍ଡିର ତତ୍କାଳୀନ ଏସିଏଫ୍, ବହୁତ ସନ୍ଦେହଜନକ ଭାବେ ତାଙ୍କର ମୃତ୍ୟୁବରଣ କରିଥିଲେ। ଦେହ ତାଙ୍କର 95% ବର୍ନ ଇଞ୍ଜୁରି। ତାପରେ ତାଙ୍କ ବାପା ଆଇନର ଦ୍ୱାରସ୍ଥ ହୋଇଥିଲେ, ପୋଲିସର ଏଫଆଇଆର୍ ଦେଇଥିଲେ, ଦଫା 302ରେ ହତ୍ୟା ମାମଲାରେ ରୁଜୁ ହୋଇଥିଲା। ପରବର୍ତ୍ତୀ କାଳରେ ତାର ତଦନ୍ତ ଚାଲିଲା। ଓଡ଼ିଶା ପୋଲିସ ତାର ତଦନ୍ତ କରୁଥିବା ବେଳେ ଅଭିରାମ ମହାପାତ୍ର, ସୌମ୍ୟ ମହାପାତ୍ରଙ୍କର ବାପା ଅଭିରାମ ମହାପାତ୍ର ପହଞ୍ଚିଲେ, ଡିଜିଙ୍କୁ ଆପ୍ରୋଚ୍ କରିଥିଲେ। ସେତେବେଳେ ସେ କହିଥିଲେ କି ଇନଭେଷ୍ଟିଗେସନଟା କୌଣସି ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯାଉ, କିନ୍ତୁ ତାଙ୍କର କୌଣସି ବି ସେଇଭଳି ରିକ୍ୱେଷ୍ଟକୁ ଆଲାଉ କରାଯାଇନଥିଲା।
2021 ଜୁଲାଇ 12 ତାରିଖ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସରକାରୀ ବାସଭବନରେ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ର ପତ୍ନୀ ବିଦ୍ୟାଭାରତୀଙ୍କ ସହ ଥିବାବେଳେ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇପଡ଼ିଥିଲେ। ସୌମ୍ୟଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୌମ୍ୟଙ୍କ ଶରୀରର 90% ପୋଡ଼ିଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୁଲାଇ 16 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ଏକ ଆକସ୍ମିକ ଘଟଣା ବୋଲି ପତ୍ନୀ ବିଦ୍ୟାଭାରତୀ କହୁଥିବା ବେଳେ ସୌମ୍ୟଙ୍କ ବାପା ଅଭିରାମ ତାଙ୍କ ପୁଅକୁ ମାରିବା ପାଇଁ ଯୋଜନାବଦ୍ଧ ଭାବେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଥିଲେ। ଏଥିପାଇଁ ବୋହୂ ବିଦ୍ୟାଭାରତୀ ଏବଂ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଦାୟୀ ବୋଲି ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ପାରଳାଖେମୁଣ୍ଡି ପୋଲିସ ମାମଲା ରୁଜୁ କରିବା ସହ ତଦନ୍ତ କରିଥିଲା।
ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ସେତେବେଳେ ଚାର୍ଜସିଟ୍ ଫାଇଲ୍ କରିଥିଲା ଦଫା 304A ଓ ଦଫା 285, 285, 304A, ଯାହା କହୁଛି କି ମୃତ୍ୟୁ ଯେଉଁଟାକି କୌଣସି ପ୍ରକାର ନେଗ୍ଲିଜେନ୍ସରୁ ମୃତ୍ୟୁ। ତେଣୁ ତାପରେ ଅଭିରାମ ମହାପାତ୍ର ଏକ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିଥିଲେ ପାରଳାଖେମୁଣ୍ଡି କୋର୍ଟରେ, ଏସଡିଏମ୍ ପାରଳାଖେମୁଣ୍ଡି କୋର୍ଟରେ। ଦଫା 302, ଦୁଇ ଦଫା 2 ସିଆରପିସି ଦଫା 200, 202 ଅନୁସାରେ ତଦନ୍ତ କରିଥିଲେ ଏସଡିଜେଏମ୍ ପାରଳାଖେମୁଣ୍ଡି ଓ ସେ ପାଇଥିଲେ ଯେ କେସ୍ଟି 302(2) ଅନ୍ତର୍ଭୁକ୍ତ ଓ ସେ ଅନୁସାରେ ଏକ କଗ୍ନିଜାନ୍ସ ଅର୍ଡ଼ର ପାସ୍ କରିଥିଲେ। ସେଇ କଗ୍ନିଜାନ୍ସ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ସଂଗ୍ରାମ କେଶରୀ ବେହେରା ଓ ବିଦ୍ୟାଭାରତୀ ପଣ୍ଡା ଆଇନର ଦ୍ୱାରସ୍ଥ ହୋଇଥିଲେ। 2023ରେ ସେ ଆଇନରେ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ଏକ ରହିତାଦେଶ ଦେଇଥିଲେ। ଦୀର୍ଘ 2 ବର୍ଷର ଲଢ଼େଇ ପରେ ବର୍ତ୍ତମାନ ହାଇକୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ ସେ ରାୟରେ ଜଣାଇଛନ୍ତି ଯେ ଯାହା ବି ସାକ୍ଷ୍ୟ ପ୍ରମାଣ ଯାହା ବି ଅଛି ଏଇ କେସ୍ରେ, ସେଥିପାଇଁ ଏଇ କେସ୍ଟିକୁ କଗ୍ନିଜାନ୍ସ ଷ୍ଟେଜରେ କ୍ୱାସ୍ କରାଯାଇପାରିବ ନାହିଁ ଓ ସେ କହିଛନ୍ତି ଯେ କେସ୍ଟି ଟ୍ରାଏଲକୁ ଯିବ।
ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 4 ବର୍ଷ ବିତିଥିବା ବେଳେ ଏବେ ବି ଅସମାହିତ ରହିଛି ଅନେକ ପ୍ରଶ୍ନ। ପ୍ରକୃତରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେମିତି ହୋଇଥିଲା? 250 ଏମ୍ଏଲ୍ କିରୋସିନରେ କେମିତି ପୋଡ଼ିଗଲେ ସୌମ୍ୟ? ମୃତ୍ୟୁ ପଛରେ କାହାର ଷଡ଼ଯନ୍ତ୍ର ଏବଂ ସମ୍ପୃକ୍ତି ରହିଥିଲା? ଆଜି ବି ରହସ୍ୟ ଘେରରେ ରହିଛି ଏସବୁ ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।